ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାଲୁଆଙ୍କ ଗୁରୁ ତୁତୁଲ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ। ଆଜି ହେଲା ଆମ ଗାଁ ରାମଙ୍କ ଯଜ୍ଞର ପୂର୍ଣ୍ଣାହୁତି। ସୋ ଆପଣମାନେ ଦେଖିଥିଲେ କଳସ ଯାତ୍ରାର ଯଜ୍ଞର ଭିଡ଼ିଓ। ଆଜି ଆମ ଗାଁର ପୂର୍ଣ୍ଣାହୁତି, ମାନେ ଭିଡ଼ିଓ ନ କଲେ ଭଲ ଲାଗିବ କି? ସେଥିପାଇଁ ମୁଁ ବି ଆଣିକି ଆସୁଛି ଆପଣଙ୍କ ଗୋଟେ ନାଙ୍ଗା ଭିଡ଼ିଓଟି। ଆପଣ ଥାଆନ୍ତୁ ମୋ ସହିତ, ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଖିପାରୁଥିବେ କେତେ ଦୋକାନ ପତ୍ର ପଡ଼ିଛି ଆମ ଯଜ୍ଞଠାରେ। ଚାଟ୍ ଦୋକାନ, ଏପଟେ ଆଇସ୍କ୍ରିମ୍ ସହିତ। ଏ ସହିତ ଚାଲନ୍ତୁ, ଯଜ୍ଞରେ କ'ଣ କ'ଣ ହେଉଛି ଆପଣମାନେ ଥାଆନ୍ତୁ, ଆମେ ଦେଖୁଥିବା। ଶଙ୍କର ଭାଇ।
ରେଡି, ଜୟ ଶ୍ରୀରାମ।
ଏ ସହିତ ଆମ ପିଲା ବହୁତ ପରିଶ୍ରମ କରି କରିଛନ୍ତି। Welcome. ଦେଖିପାରୁଥିବେ, ରାମତିଲକ ଟିକେ କରିଛନ୍ତି ପରିଶ୍ରମ କରିକି। ତମ ବଜା କରିଛ? ଏଇ ପିଲା, ଏଇ ପିଲା କୋଉଠି କି? ଏଇ ପିଲା ଦୁଇ ଜଣ କରିଛନ୍ତି। ଆମର ଏଠି ଅଛନ୍ତି ଲୁଲୁ ଭାଇ, ବାବୁ ଭାଇ, ହାପି ଭାଇ ଆଉ ଷ୍ଟାର ବିଜୟ କୁମାର। ଏଠି ଆମର କଲେକ୍ସନ ଚାଲିଛି, ଯୋଉମାନେ ଆସୁଛନ୍ତି ପଇସା ଦେଇ ପାରୁଛନ୍ତି ଆଉ ଭୋଗ ବି ଦେଇକି ଯାଉଛନ୍ତି। ଆଉ ଲୁଲୁ ଭାଇ, କେମିତି ଲାଗୁଛି?
ବଢିଆ ଲାଗୁଛି ଯଜ୍ଞ। ଆଜି ଶେଷ ଦିନ, ଯୋଉମାନେ ଶେଷ ଦିନ ସଇଲା ତ ଆପଣ ଆସିପାରିବେନି ଆଉ।
ବାବା ଭାଇ, କେମିତି ଲାଗୁଛି? ହାପି ଭାଇ?
ହଁ, ରେଡି।
ହନୁମାନ, ହନୁମାନ।
ଆଜି ରାତିରେ ରାମଲୀଳାଟା ହଉଛି, ଦେଖିବେ ଆପଣମାନେ ଭଲରେ। ରାତି ସୁଦ୍ଧା, କାଲି ସୁଦ୍ଧା ବ୍ଲଗଟା ପଡ଼ିଯିବ ବୋଧେ। କାଲି ତ ରାମଲୀଳା ଗୋଟେ ଦେଖିବେ, ଜବରଦସ୍ତ ଗୋଟେ ରାମଲୀଳା ହବ ଆଜି। ରେଡି ଥାନ୍ତୁ ରାମଲୀଳା ଦେଖିବା।
ପ୍ରସ୍ତୁତି ଚାଲିଥିବା ବେଳେ ଏପଟେ ଆମର ଯଜ୍ଞ ଚାଲିଅଛି। ଦେଖିପାରୁଥିବେ, ବ୍ରାହ୍ମଣ ଲୋକ କରୁଛନ୍ତି। ଆପଣ ଦେଖିନଥିବେ ଆମ ରାମଚନ୍ଦ୍ରକୁ, ଦେଖିପାରୁଥିବେ। ଯଜ୍ଞ ପାଇଁ ପ୍ରସ୍ତୁତି ସମସ୍ତେ କରୁଛନ୍ତି। ଯଜ୍ଞ ଚାଲିଛି। ଯଜ୍ଞ ଚାଲିଛି, କିନ୍ତୁ ଆମ ପାଖରେ ଅଛି ଆମ ପୁପୁଲି। ପୁପୁଲି, ତମେ ଏଠି କଣ କରୁଛ?
ଆମେ ଏଠି ମାଳ ବିକ୍ରି କରୁଛୁ।
ମାଳ ବିକ୍ରି କରୁଛ। ଦେଖିପାରୁଥିବେ, ଆମ ମନ୍ଦିରରେ ଫୁଲ ବିକିକି ବି ପଇସା ଇନକମ୍ କରି ହୁଏ। କେତେ ମାଳ କେତେ ଟଙ୍କା? ଦୁଇ ଦୁଇ ମାନେ 2 ଟଙ୍କା ନା 20 ଟଙ୍କା ନା 200 ଟଙ୍କା ନା 2000 ଟଙ୍କା? 200। 200ରେ ଗୋଟେ ମାଳ ଆସିକି ନେଇପାରିବେ ଆପଣମାନେ ବି। କେତେ ଟଙ୍କା ଇନକମ୍ କଲଣି?
ଧନ୍ୟବାଦ, 5000।
ହେ ଭଲ, ଏଇଟା ତ ମନ୍ଦିର ଦିନେ ଦିନେ ପୂଜା ପଡ଼ିଗଲେ ଏଇ ତ କୋଟିପତି। ଆଉ ଆମର କୁଣିଆ ମନ୍ଦିରକୁ ଆସୁଛନ୍ତି, ଦେଖିପାରୁଥିବେ। ଆମ ଅଛନ୍ତି ପାଖରେ ମାଇଁ। ମାଇଁ, କିଛି କୁହନ୍ତୁ।
କଣ କହିବି? ଆଜି ହଉଛି ଆମର ପୂର୍ଣ୍ଣାହୁତି ଆଉ ଆମ ମନ୍ଦିରର ପୂର୍ଣ୍ଣାହୁତି, ଆମ ଗାଁର ଗୋଟେ ଗର୍ବ, ଗୋଟେ ଗୌରବ।
ଆଉ ଅଛନ୍ତି ପୂଜା ଦିଦି।
ମାନେ ଭାବୁଛି ମୋର ଗୋଟେ ଛୋଟ ଭାଇଟେ ଭଲ ଭିଡିଓ କରୁଛି, ମାନେ ଭଲ ଟିକେ ସପୋର୍ଟ କର ସମସ୍ତେ। ଆଉ ଯଜ୍ଞ ଆସିଲେ ଆମେ ଯଜ୍ଞ
ପିଲା, କେମିତି ଲାଗୁଛି?
ଓକେ।
ୟୋ।
ମୁଁ ହାଇ କରିଦେଉଛି, ହାଇ।
ତ ବାଣ ବି ନାଙ୍ଗା ଫୁଟିବ। ବାଣ ଆଇଛି 12,000 ଟଙ୍କାର ବାଣ ଖାଲି। ଏଥର ସବୁ ତ କ୍ରେଡିଟ୍ ହାପି ଭାଇ ଆଉ ଦିଲୁ ଭାଇ। ପୁରା 12,000 ଟଙ୍କାର ବାଣ ଆଇଛି, ପୁରା ଢୋ ଢା କରି ଫୁଟିବ। ବାଣ ତ ହବନି, ନଡ଼ିଆ ବାଣ ପୁରା ବମ୍ ଫମ୍ ଫୁଟିଲା ଭଳିଆ ଫୁଟିବ। ଏ ସହିତ ବାଣ ଫୁଟେଇବା ଆସିକି ଆମେ ରେଡି ପୁରା। ବାଣ 12,000 ଟଙ୍କାର ଆଇଛି, ଏଠି ଆମେ ଫୁଟେଇବୁ। ହାପି ଭାଇ ତ ଆମର ଆଣିଛି, ତାକୁ ଅଶେଷ ଧନ୍ୟବାଦ। ଆଉ ଦେଖିପାରୁଥିବେ ପୁରା ମନ୍ଦିର। ଆଉ କିଛି ସମୟ ମଧ୍ୟରେ ଏଠି ଲୋକ ସମସ୍ତେ ଫୁଲ ହେଇଯାଇଥିବେ, ଆପଣଙ୍କୁ ଜାଗା ମିଳିବନି। ଦେଖିପାରୁଥିବେ କଣ କଣ ହଉଛି। ପ୍ରଥମ ବାଣ ଆରମ୍ଭ ହେଲା। ଆମେ ବି ପୁରା ବାଇଆ ବାଣରେ। ଆହୁରି ବାଣ ଅଛି, ଦୁଲଦାଲ ଫୁଟିବ ଆଗକୁ ଆଗକୁ ବହୁତ ବାଣ।
ଉପରକୁ ଦେଖେଇକି ରଖ।
ଆମେ ବି ଦେଖିପାରୁଥିବେ, ଭାଇ ଲଗେଇଛି ବାଣ।
ଟିକେ ବାଣକୁ ଦେଖଉନୁ।
ବାଣ ଦେଖିଛୁ।
ଆଉ ମୁଖ୍ୟ କିଏ କହୁନୁ, ମାଲିକ।
ବାଣ ଚାଲିଲା ବେଳେ
କୁମୁଦାୟ, ଓମ କୁମୁଦାକ୍ଷାୟ, ଓମ ପୁଣ୍ଡରୀକାୟ, ଓମ ବାମନାୟ, ଓମ ଶଙ୍କୁକର୍ଣ୍ଣାୟ,
ଏପଟେ ଆମ ଫୁଟିଆ ଧରିଛି, ବର୍ତ୍ତମାନ ଲଗେଇବ ନିଧିଆ ପାଳି। ନିଧିଆ ତ ବାଣ ଗୋଟେ। ଭାଇ, ଆଉ କେମିତି ଲାଗୁଛି? ଏ ରେଡି। ଦୁନା ଦୁନା।
ପୁରା ରେଡି।
ରେଡି।
ଖାଲି ଆଜି ନୁହଁ, ଖାଲି ଫୁଟିବ ସବୁ ଲୋକ ସବୁ ଅନେକ।
ନିଧିଆ ଆରମ୍ଭ କରିଦେଲା ତାର ବାଣ ଫୁଟିଆ। ନିଧିଆକୁ ଦେଖନ୍ତୁ, ନିଧିଆ ହେଇଛି ବାଣ ହେଇଠି। ପାଳି ସଇଲା, ବର୍ତ୍ତମାନ ଦିଲୁ ପାଳି।
ଏବେ ଟିଲୁର ପାଳି ଆଇଲା, ତାପରେ ଆମର ଆସିବ।
ଓ।
ପୁରା ଆଜି କଷ୍ଟ ଖେଳା, ପୁରା ଜମିବ ଆଜି।
ଏ ଦିଲୁ ନାଙ୍ଗା ପଡୁଛି। ଦିଲୁ ପାଳି ସଇଲା।
ଏବେ ଆଉ ଗୋଟେ ବାଣ ଲାଗିଲା, ଏବେ ପୁରା ବମ୍ବାଇ ଫୁଟିବ ଧୁମକିନା।
ପୁରା ସ୍କାଏ ସଟ୍।
ଏ ବାଣ ପୁରା ଷ୍ଟାର୍ଟ ହବ ପୁରା।
ମାଧବ। ସୋନୁ ଭାଇ, ହାଇ। ଲୋକଙ୍କୁ ଦେଖିପାରୁଥିବେ କେତେ ଜନସମୁଦ୍ର ବଢି ବଢି ଯାଉଛି। ଦେଖିପାରୁଥିବେ ଏବେ ଦିନ ବେଳକୁ ବେଳ ବଢି ବଢି ଚାଲିଛି। ଲୋକ ଏଠି ପୁରା ବାଇଆ ପୂର୍ଣ୍ଣାହୁତି ଦେଖିବାକୁ। ଜନସମୁଦ୍ର ଗହଳି ବେଳେ ଫୁଟାଇ ଦେଲା ବାଣ ନିଧିଆ।
ଖାଲି ହଲଚଲ କରିବ, ହଲଚଲ।
ଏପଟେ ଚାଲିଛି ଆମର ଯୋଉ ପୂର୍ଣ୍ଣାହୁତି। ବଡ ବାଣ ଲାଗିଲା, ବଡ଼ ବାଣ ଲାଗିଲା, ବଡ଼ ବାଣ ଲାଗିଲା, ବଡ଼ ବାଣ ଲାଗିଛି। ସବୁ ଡରିକି ପୁରା କାଟୁଆ।
ଲାଗିଲା ବଡ ବାଣ ପୁରା।
ବଡ ବାଣ ଦେଖିକି ପୁରା ଭୟ କରିକି ସମସ୍ତେ।
ହଲଚଲ।
ମା ମରୁ।
ପୁରା ରେଡି, ପୁରା ଝଲମଲ କରିଦେବା ଆଜି, ଝଲମଲ।
ସାଙ୍ଗ, ବଡ ବାଣ ଦେଖି କେମିତି ଲାଗୁଛି?
ମୋର ଖାଲି ଗୋଟିଏ କଥା ମନେ ପଡୁଛି, ମୋ ବାହାଘରକୁ ତମ ସାଙ୍ଗମାନେ ଏମିତି ସବୁ ଗୋଟେ ଗୋଟେ ଫୁଟେଇବ।
ରେଡି।
ପଇସା ପଇସା ମୁଁ ଦେବି, କିନ୍ତୁ ତମେ ସବୁ ଏମିତି ଫୁଟେଇବ ଗୋଟେ ଗୋଟେ, ହେଲା।
କାଲି ଅଛି ପୂର୍ଣ୍ଣାହୁତି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। କିଛି ସମୟ ମଧ୍ୟରେ ପୂର୍ଣ୍ଣାହୁତି ସରିଯିବ, କିଛି ସମୟ ମଧ୍ୟରେ ପୂର୍ଣ୍ଣାହୁତି ସରିଯିବ। କିନ୍ତୁ ତାପରେ ଆରମ୍ଭ ହବ କି ରାମଲୀଳା, ଯୋଉଟାକି ଆପଣଙ୍କର ଆମର ଆଜିର ଯଜ୍ଞର ପୂର୍ଣ୍ଣାହୁତିର ମେନ୍ ଆକର୍ଷଣ। ଆପଣମାନେ ଚାହାନ୍ତୁ ଦେଖିବେ ରାମଲୀଳା। ନିଧିଆ, ତମ ବାଣ ଛାଡ଼ି କାହିଁ ପଳେଇ ଆଇଲ?
ବାଣ ସବୁ ଫୁଟେଇକିନା ଗୋଟେ ନେଇକି ଆଇଛି।
ସୋନୁ ଭାଇ, କୁହ।
ଆଉ ବଢିଆ ମଜା।
ନିଧିଆ ବାଣ ଫୁଟାଉଛି। ବାଣ ଫୁଟିବ ତ? ମା ମରୁ।
ବାଣ ଆଜି ଝଲମଲ କରିଦେବା, ଝଲମଲ।
ହାତେ ସଇଲା ନା ଅଛି?
ଏବେ କଣ ସରିଲାଣି? ଆହୁରି ଆସିବ, ଆହୁରି ଛୁଆ ହେଇଛି, ଆରମ୍ଭ ହେଲା।
ଗାଁରେ ଗାଁ ବସିଛ ତିନିଟା ଗୁଡା।
ମରୁ, କେତେ ସ୍କାଇ ସଟ୍ ବେ।
ମୁଁ ଗୋଟେ ଲଗେଇଦେବି, ଭୟ ଲାଗୁଛି।
ଏବେ ମୁଁ ଲଗେଇଲି।
ଫୁଟିବନି ତ, ଦେବେ ସେ ଲଗଉ।
ସେଇଠି ଲଗଉନି, ଧରୁନୁ ଦିନେ କଲ୍ କରୁଛି, ଦିନେ କଲ୍ କରୁଛି।
ଅଳପ କଣ ହବ? ବାର କେତେ ଟଙ୍କା ଲାଗିଥିଲା ଜାଣିନ ବୋଧେ?
କେତେ ହେଇଛି?
ନା, କୁହା ହବନି, ଏଇଟା ସମସ୍ତଙ୍କର କୁହା ହବନି, ଜାଣିଦେବେନି।
ଏପଟେ ଚାଲିଛି ତ ପୂର୍ଣ୍ଣାହୁତି। ଆମ ପିଲା ଉପରେ କରୁଛନ୍ତି ରୋଳା। ହରି ବୋଲ। ବର୍ଷା ପବନ ଆଇଲା, କିନ୍ତୁ ଯଜ୍ଞର କିଛି ଉପାଡ଼ି ପାଇଲାନି। ଭୋଜି ବାଣ୍ଟିବା ବର୍ତ୍ତମାନ, ଭୋଜି ବାଣ୍ଟିବା ପାଇଁ ପିଲା ପୁରା ରେଡି। ବର୍ତ୍ତମାନ ପିଲା ଆମର ଆଣିକି ଆଉଛନ୍ତି ହଣ୍ଡା ଡେକ୍ଚି ରେଡି କରି ଡାଲମା ଫାଲମା। ଏପଟେ ଭାତ ଆସିବ, ପିଲା ଅଛନ୍ତି। ପିଲେ, ଭୋଜି ବଣ୍ଟା ହବ ତ? ଭୋଜି ବାଣ୍ଟିବାକୁ ପିଲା ପୁରା ରେଡି।
ପାଣି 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 ନବ ପାଣି।
ବର୍ଷା ସମୟରେ ଭୋଜି ବଣ୍ଟା ହଉଛି, ଏତେ ଲୋକ ଯେ ଦବାକୁ ଆମ ପିଲା ବାୟା ହେଇଗଲେଣି। କାହାକୁ କୋଉ ପଟେ ଦେବେ ଆଗେ ଦେଖୁଥିବେ, ପ୍ରବଳ ଏପଟେ ଲୋକ, ଏପଟେ ଲୋକ, ପ୍ରବଳ ଲୋକ। କିନ୍ତୁ ଏତିକି ଲୋକ, ଦୁନିଆ ଲୋକ। ଲୁଣ କିଏ କହୁଥିଲେ? ଲୁଣ କିଏ କହୁଥିଲେ? ଲୁଣ କାହାକୁ? ଏ ବାଡ଼ିଆ ବାଡ଼ିଆ ବାଡ଼ିଆନି ଆଜ୍ଞା। ଲୁଣ ସେ ଦଉଛି, ସେ ଦଉଛି ବା। ଲୁଣ ଦେଖା ଦେଲା।
ତୁ ଇଏ କରେ, ତୁ ବନ୍ଦ କରେ ଟିକେ।
ହଁ, ଟିକେ ସମସ୍ତେ ନେଇକି ଏକାଥରେ ସଇଲା।
ଦେଇଦିଅ, ମୁଁ ଏଇଠି ଦେଇଦେବି।
ଆଣିକି ଆଉଛି। ଆରେ କଣ ହେଇଯାଉଛ? ଭୋଜି।
ଭୋଜି ଖାଇବା ପା।
ଲୋକ ଭୋଜି ଖାଉଛନ୍ତି ତ?
ଲୋକ ପୁରା ରେଡି, ସଫିସିଏଣ୍ଟ ଭୋଜି। ଖାଲି ଟିକେ ଡାଲିଟା ଟିକେ ଅଲଣା ହେଇଯାଇଛି, ଆଉ ଚଳିବ।
ଦେଖିବ ତ କେତେ ଲୋକ ବସିକି ଖାଉଛନ୍ତି।
ଦୁନିଆ ଲୋକ।
ପାଣିଆ ଦିଆ ହେଇଛି।
ଭୋଜି ଭଣ୍ଡାର ସରିଛି, ବର୍ତ୍ତମାନ ଆରମ୍ଭ ହେବ ରାମଲୀଳା। ଚାଲନ୍ତୁ, ରାମଲୀଳାରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। କେତେ ଲୋକ ଦେଖିବ।
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରିୟେ, ଏକାନ୍ତରେ ବସି କିଛି ଭାବୁଛ କି ପ୍ରିୟେ?
କିଛି ଭାବୁନାହିଁ ପ୍ରଭୁ, ପରନ୍ତୁ।
ପରନ୍ତୁ?
ପ୍ରଭୁ।
ପରନ୍ତୁ ମାନେ କଣ ପ୍ରିୟେ? ହସ ହସ ହୋଇ ବୋଲନ୍ତି ପ୍ରଭୁ। ପଚାରିବ ପଚାର ଆଗ, ଗିରି ଦୁଲାଳିବ ଆଗ, ଗିରି ଦୁଲାଳେ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିଲନେ।
ଭିଡ଼ିଓଟା ଆରମ୍ଭ କରିଥିଲି ରାମଲୀଳାର, କିନ୍ତୁ କିଛି କାରଣ ଯୋଗୁଁ ଭିଡ଼ିଓଟା କରିପାରିଲିନି, କରିପାରୁନି। କାହିଁକିନା ମେନ୍ କାରଣଟା କ'ଣ କହିବି, ମୋବାଇଲରେ ଚାର୍ଜ ନାହିଁ, ମାତ୍ର 8% ଚାର୍ଜ, ସେଥିପାଇଁ କଲିନି। ସୋ ବର୍ତ୍ତମାନ ଘରକୁ ଯାଉଛି। ସୋ ଏ ସହିତ tata, bye bye, good night. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଏଇ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେତିକି ତ, ଆଉ କ'ଣ କହିବି?
2, 3, come on!